ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଏ କଥାଟି ହେଉଛି, ଆପଣଙ୍କର ଗୋଡ଼ଟି ଖଣ୍ଡିଆ ହେଇଗଲା, କୌଣସି ଛୁରୀ ହଉ, ପଥରରେ ହଉ, ବା ଆପଣ ଯାଉଛନ୍ତି ବାଟରେ ଆକ୍ସିଡେଣ୍ଟ ହେଇ ଟିକେ ଖଣ୍ଡିଆ ହେଇଗଲା। କିନ୍ତୁ ଏ ଘାଟା ଆଜ୍ଞା ଆଜି ନହେଲେ କାଲି ଶୁଖିଯିବ କି ମାସକ ବାଦ ବି ଶୁଖି ଯାଇପାରେ। କିନ୍ତୁ ଗୋଟିଏ ଘା ଆଜ୍ଞା ଶୁଖେନି ଆଜ୍ଞା। ଗୋଟିଏ ଜିଭଟି ଅତି ଛୋଟ, ସେ 6 ଫୁଟ ମଣିଷକୁ ଏଭଳି ଆଘାତ ଦିଏ, ସେଇ ଜିଭଟା ଏଭଳି ଆଘାତ ଦବ ଯାହାକି ସେ ଘା ଆଜ୍ଞା ଜୀବନ ସାରା ଶୁଖିବନି। ଦିନ ଦିନ, ମାସ ମାସ, ବର୍ଷ ବର୍ଷ କାଳ ବିତିଗଲେ ବି ସେ ଘା ଆଜ୍ଞା ଶୁଖେନି ଆଜ୍ଞା। ସିଏ ଭିତରେ ସେଇଭଳି ରହିଥିବ। ଅନେକ ଦିନର ସୁସମ୍ପର୍କଟାକୁ ଏଇ ଜିଭ ଦିନେ ତାକୁ ବଦଳେଇ ଦିଏ। ଏ ସମ୍ପର୍କକୁ ସେ ଇଏ କାଟିଦେବ। ତେଣୁ ଆଜିକାର ନୀତିବାଣୀରେ ଆପଣ ଏଇ ଶିକ୍ଷା ଲାଭ କରିଥାନ୍ତୁ, ସଦାବେଳେ ମଧୁର କଥା କହିବାକୁ ଆଜ୍ଞା ଶିଖନ୍ତୁ। ଯଦି ଆପଣଙ୍କ ତୁଣ୍ଡରୁ ମଧୁର କଥାଟିଏ ଆସିବ ଆଜ୍ଞା, ଆପଣ ଅନେକ ଆଶୀର୍ବାଦ ପାଇବେ ଏବଂ ଭଗବାନଙ୍କର ଆପଣ ଦିନେ ନିକଟତର ହେଇଯିବେ। ଏଇ ଥିଲା ମୋ ନୀତିବାଣୀର ଏ ନିର୍ଯାସ କଥା। ଯଦି ମୋ ନୀତିବାଣୀଟି ଭଲ ଲାଗିଥିବ, ଆପଣମାନେ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କୁ ସେୟାର କଲେ ଇଏ ସମାଜର ଇଏ ମଙ୍ଗଳ ହେବ। ଏତିକି କହି ମୋ ନୀତିବାଣୀକୁ ମୁଁ ଇଏ ପରିସମାପ୍ତ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।